ମାନବପ୍ରେମୀ ଆଦିତ୍ୟ ଦାସ ମୃତ୍ୟୁ ମାମଲାରେ ଆଦିତ୍ୟଙ୍କ ସହଯୋଗୀଙ୍କୁ କରାଯାଉଛି ଲାଇ ଡିଟେକ୍ସନ ଟେଷ୍ଟ। ତେବେ ବନ୍ଧୁ ପପୁ, ବିକାଶ, ଦୀପକଙ୍କ ଲାଇ ଡିଟେକ୍ସନ ଟେଷ୍ଟ କରାଯାଉଛି। ଭୁବନେଶ୍ୱର ଫରେନ୍ସିକ୍ ଲ୍ୟାବ୍ରେ ଲାଇ ଡିଟେକ୍ସନ ଟେଷ୍ଟ କରାଯାଉଛି। ଗତକାଲି ଆଦିତ୍ୟଙ୍କ ପତ୍ନୀ ବିଦ୍ୟାଶ୍ରୀଙ୍କ ଲାଇ ଡିଟେକ୍ସନ ଟେଷ୍ଟ କରାଯାଇଥିଲା। ଏହି ଲାଇ ଡିଟେକ୍ସନରେ ବିଦ୍ୟାଶ୍ରୀଙ୍କୁ 40ରୁ ଅଧିକ ପ୍ରଶ୍ନ ପଚରାଯାଇଥିଲା। ବିଦ୍ୟାଶ୍ରୀଙ୍କୁ 5 ଘଣ୍ଟାରୁ ଅଧିକ ସମୟ ଧରି କ୍ରାଇମବ୍ରାଞ୍ଚ ପଚରାଉଚରା କରିଥିଲା। ଆଦିତ୍ୟଙ୍କ ସହ ସାକ୍ଷାତକାରଠୁ ଘଟଣା ଦିନ ରାତି ଯାଏ ସବୁ ବିଷୟରେ ବିଦ୍ୟାଶ୍ରୀଙ୍କୁ ହୋଇଥିଲା ପଚରାଉଚରା। ପରସ୍ପରକୁ କେବେ ଦେଖା ହୋଇଥିଲେ, ତାଙ୍କ ଭିତରେ ସମ୍ପର୍କ କ'ଣ ଥିଲା, ଆଦିତ୍ୟଙ୍କ ମୃତ୍ୟୁ ଦିନ ଆଦିତ୍ୟଙ୍କ ସହ ଥିଲେ କି ନାହିଁ, ଅନ୍ୟ କେହି ଆଦିତ୍ୟଙ୍କ ଶତ୍ରୁ ଥିଲେ କି ନାହିଁ, ଏହା ସହ ମୃତ୍ୟୁର 24 ଘଣ୍ଟାର ପୂର୍ବରୁ ଦୁହିଁଙ୍କ ମଧ୍ୟରେ କ'ଣ ଘଟିଥିଲା, ପୂର୍ବରୁ କୌଣସି କାରଣରୁ ଆଦିତ୍ୟ ଡିପ୍ରେସନରେ ଥିଲେ କି ନାହିଁ, ଆଦିତ୍ୟ ଷ୍ଟେସନ ଯାଇଥିଲେ ବୋଲି ଆପଣ କେମିତି ଜାଣିଲେ, ଷ୍ଟେସନରେ କେମିତି ପହଞ୍ଚିଥିଲେ, ଆଦିତ୍ୟଙ୍କୁ କେମିତି ଖୋଜାଖୋଜି କରୁଥିଲେ, ଏପରିକି ଆଦିତ୍ୟ ଆତ୍ମହତ୍ୟା କରିବାକୁ ଯାଇଥିଲେ ଏ ବିଷୟରେ ଆପଣଙ୍କୁ ଜଣା ଥିଲା କି ନାହିଁ, ଏଭଳି ଅନେକ ପ୍ରଶ୍ନ ଗତକାଲି ଲାଇ ଡିଟେକ୍ସନରେ ବିଦ୍ୟାଶ୍ରୀଙ୍କୁ ପଚରାଯାଇଛି। ଦୁଇଟି ଚିତ୍ର ଦେଖୁଛନ୍ତି, ଗୋଟିଏ ଗତକାଲିର ଏବଂ ଆଜିର ଚିତ୍ର ମଧ୍ୟ ଦେଖିପାରୁଛନ୍ତି। ଗତକାଲି ଆଦିତ୍ୟଙ୍କ ପତ୍ନୀ ବିଦ୍ୟାଶ୍ରୀଙ୍କୁ 40ରୁ ଅଧିକ ପ୍ରଶ୍ନ ପଚାରିଥିଲେ କ୍ରାଇମ୍ ଲାଇ ଡିଟେକ୍ସନ ଟେଷ୍ଟରେ ଏବଂ ଏହାରି ଭିତରେ ଆଜି ଆଦିତ୍ୟଙ୍କର ଯେଉଁ ସହଯୋଗୀ ରହିଛନ୍ତି ପପୁ, ବିକାଶ ଏବଂ ଦୀପକ, ଆଜି ଏମାନଙ୍କର ମଧ୍ୟ ଲାଇ ଡିଟେକ୍ସନ କରାଯାଉଛି, ଟେଷ୍ଟ କରାଯାଉଛି ଏବଂ ଅନେକ ପ୍ରଶ୍ନର ଉତ୍ତର ଜାଣିବାକୁ ଚାହୁଁଛି କ୍ରାଇମବ୍ରାଞ୍ଚ। ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା ଯୋଡ଼ିଛନ୍ତି। ସୌଭାଗ୍ୟ, ମାନବପ୍ରେମୀ ଆଦିତ୍ୟ ଦାସ ମୃତ୍ୟୁ ମାମଲାରେ ଗତକାଲି ତାଙ୍କ ପତ୍ନୀ ବିଦ୍ୟାଶ୍ରୀଙ୍କୁ ଲାଇ ଡିଟେକ୍ସନ ଟେଷ୍ଟ କରାଯାଇଥିଲା, ଅନେକ ପ୍ରଶ୍ନ ପଚରାଯାଇଥିଲା। ଏହାରି ଭିତରେ ଆଜି ତାଙ୍କ ବନ୍ଧୁଙ୍କ ଲାଇ ଡିଟେକ୍ସନ ଟେଷ୍ଟ କରାଯାଉଛି। କ'ଣ ଅପଡେଟ୍ ଖବର ରହୁଛି ଆପଣଙ୍କ ପାଖରେ?
ଲିପି, ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଲାଇ ଡିଟେକ୍ସନ ଟେଷ୍ଟର ପ୍ରକ୍ରିୟା ବର୍ତ୍ତମାନ ସୁଦ୍ଧା ଆରମ୍ଭ ହୋଇନି ଏବଂ ଆଉ କିଛି ସମୟ ପରେ ସେମାନଙ୍କୁ ବର୍ତ୍ତମାନ ସୁଦ୍ଧା ସେମାନଙ୍କ ଟେଷ୍ଟ କରାଯିବ। ଯେମିତି ଆପଣ ଜାଣିଛନ୍ତି, ଗତକାଲି ବିଦ୍ୟାଶ୍ରୀଙ୍କର ଲାଇ ଡିଟେକ୍ସନ ଟେଷ୍ଟ ହେଇଥିଲା, 5 ଘଣ୍ଟା ଧରି ତାଙ୍କୁ ପ୍ରଶ୍ନ ପଚାରିଥିଲା କ୍ରାଇମବ୍ରାଞ୍ଚ। ତ ସେଇଭଳି ଭାବରେ ଆଜି ଦୀପକ, ପପୁ ଏବଂ ବିକାଶ ଆସି ହାଜର ହୋଇଛନ୍ତି ଏବଂ ସେମାନଙ୍କୁ ମଧ୍ୟ ଲାଇ ଡିଟେକ୍ସନ ଟେଷ୍ଟ ସେମାନଙ୍କର ମଧ୍ୟ କରାଯିବ। ସେମାନଙ୍କୁ ମଧ୍ୟ ବହୁ ଅସମାହିତ ପ୍ରଶ୍ନ ରହିଛି, ଯାହାର ଉତ୍ତର ବର୍ତ୍ତମାନ ସୁଦ୍ଧା କ୍ରାଇମବ୍ରାଞ୍ଚ ଖୋଜୁଛି। ସେ ଦିଗରେ ମଧ୍ୟ ପଚରା ଉଚରା କରାଯିବ। ତେବେ ପୂର୍ବରୁ ଜିଆରପିକୁ ଦେଇଥିବା ଷ୍ଟେଟମେଣ୍ଟ ଏବଂ କ୍ରାଇମବ୍ରାଞ୍ଚକୁ ଦେଇଥିବା ଷ୍ଟେଟମେଣ୍ଟ ଭିତରେ ଯେଉଁ ତାଳମେଳ ରହୁଛି ନା ନାହିଁ, ସେମାନେ ସତ କହୁଛନ୍ତି ନା ସତ କହୁନାହାନ୍ତି, ସେ ଦିଗରେ ମଧ୍ୟ ବର୍ତ୍ତମାନ ସୁଦ୍ଧା ପଚରା ଉଚରା କରାଯିବାର ଆବଶ୍ୟକତା ରହିଛି। ବିଶେଷ କରିକି ଯେଉଁ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ସମ୍ପର୍କ ବାବଦରେ ଯେହେତୁ ବିଦ୍ୟାଶ୍ରୀଙ୍କୁ ପଚରାଯାଇଥିଲା, ଶେଷ 24 ଘଣ୍ଟାର ଚିତ୍ର କ'ଣ ଥିଲା ସେ ବାବଦରେ ପଚରାଯାଇଥିଲା, ସେମାନଙ୍କ ସମ୍ପର୍କ କେମିତି ଥିଲା ସେ ବିଷୟରେ ପଚରା ଉଚରା କରାଯାଇଥିଲା। ସବୁଠୁ ବଡ଼ କଥା ଯେ ବିଦ୍ୟାଶ୍ରୀ କେମିତି ସିଧାସଳଖ ପହଞ୍ଚି ଯାଇଥିଲେ ଷ୍ଟେସନ ପାଖରେ ଏବଂ ସେ କେମିତି ଜାଣିଥିଲେ ପ୍ରକୃତରେ ସେ ତାଙ୍କର ଆତ୍ମହତ୍ୟା କରିବାକୁ ଯାଉଛନ୍ତି, ସେ ବାବଦରେ ଜାଣିଥିଲେ କି, ସେ ବାବଦରେ ମଧ୍ୟ ପଚରା ଉଚରା କରାଯାଇଥିଲା। ତ ତାକୁ ବାଦ ଦେଲେ ବିକାଶ, ପପୁ ମଧ୍ୟ କିଛି ନୂଆ ପ୍ରସଙ୍ଗ ଉଠାଇଥିଲେ କ୍ରାଇମବ୍ରାଞ୍ଚ ଆଗରେ ଏବଂ ଜିଆରପି ତଦନ୍ତ ବେଳେ। ତ ସେମାନଙ୍କୁ ମଧ୍ୟ ବହୁତ ଅସମାହିତ ପ୍ରଶ୍ନ ରହିଛି, ଯେଉଁଗୁଡ଼ିକୁ ପଚରା ଉଚରା କରାଯିବ। ଯେମିତିକି ବିଶେଷ କରିକି ଫୋକସ୍ରେ ରହିବ ଯେଉଁ 70,000 ଟଙ୍କାର ସତ ତାହା ରହିବ, ତାହା ସହିତ ସେମାନଙ୍କ ଭିତରେ ସମ୍ପର୍କ କ'ଣ ଥିଲା ଏବଂ ସେମାନେ କିଭଳି ଭାବରେ ସାଙ୍ଗମାନେ ଭଲରେ ଥିଲେ ଏବଂ ବିବାହ ପରେ ହଠାତ୍ ପରିସ୍ଥିତି ବିଗିଡ଼ି ଯାଇଥିଲା କି ଏବଂ ସେ ମାନସିକ ଚାପରେ ରହୁଥିଲେ କି ଏବଂ ମାନସିକ ଚାପରେ ରହୁଥିବା କଥା ପପୁ ବିକାଶଙ୍କ ସହିତ ସେ ସେୟାର କରିଥିଲେ କି। ପ୍ରଥମେ ଯେହେତୁ ବିକାଶ ସେ ଡାଏରୀ ଦେଖିଥିଲେ, ଡାଏରୀରେ ବହୁତ କିଛି କଥା ଲେଖାଯାଇଥିଲା ଏବଂ ଯେତେବେଳେ ନିଜ ସୁଇସାଇଡ୍ ନୋଟ୍ରେ ଲେଖିଥିଲେ, ତାଙ୍କ ପରେ ପପୁ ଆଉ ବିକାଶ ଆଶ୍ରମର ଦାୟିତ୍ୱ ଭାର ନେବେ। ତ ଜଣେ ସାଙ୍ଗ ଉପରେ ଏତେ ଭରସା କରିବା, ନିଜ ପତ୍ନୀ ନିଜ ପରିବାର ଉପରେ ଏତେ ଭରସା ନ କରିବା, ନିଶ୍ଚିତ ଭାବରେ କ୍ରାଇମବ୍ରାଞ୍ଚ ମନକୁ ମଧ୍ୟ ବହୁତ ପ୍ରକାର ପ୍ରଶ୍ନ ଉଠାଇଛି। ତ ସେଇଭଳି ପ୍ରଶ୍ନ କିଛି କରାଯିବ ବର୍ତ୍ତମାନ ସୁଦ୍ଧା ପପୁ ଏବଂ ବିକାଶକୁ। ଏବଂ ସେ ପ୍ରଶ୍ନ ଯେହେତୁ ପୂର୍ବରୁ ଯେତେବେଳେ ଜିଆରପି ତଦନ୍ତ କରିଥିଲା ସେ ବାବଦରେ ମଧ୍ୟ ପଚରାଉଚରା କରାଯାଇଥିଲା, କ୍ରାଇମବ୍ରାଞ୍ଚ ମଧ୍ୟ ସେ ଦିଗରେ ପଚରାଉଚରା କରିଥିଲା। ତ ପ୍ରକୃତରେ କୋଉଠି ନା କୋଉଠି ଗୋଟେ ସତ ଲୁଚିକି ରହିଛି, ଯେଉଁ ସତକୁ ଖୋଜିବା ପାଇଁ ବର୍ତ୍ତମାନ ସୁଦ୍ଧା କ୍ରାଇମବ୍ରାଞ୍ଚର ଟିମ୍ ଲାଗି ପଡ଼ିଛନ୍ତି ଏବଂ ନିଶ୍ଚିତ ଭାବରେ ଏ ପୁରା ଘଟଣାର ପର୍ଦ୍ଦାଫାଶ ହେବ। ତ ବର୍ତ୍ତମାନ ସୁଦ୍ଧା ବିକାଶ ଏବଂ ପପୁକୁ ଯେଉଁ ପ୍ରଶ୍ନ ପଚରାଯିବ, ଟଙ୍କାର କଥା କୁହନ୍ତୁ, ସେମାନଙ୍କ ଭିତରେ ସମ୍ପର୍କର କଥା କୁହନ୍ତୁ ଏବଂ ବଣ୍ଡିଙ୍ଗ ଏତେ ଭଲ ଥିଲା ଦୁଇ ସାଙ୍ଗଙ୍କ ମଧ୍ୟରେ ଯେ ଯେଉଁଥିପାଇଁ ତାଙ୍କ ପରେ ସେ ଉତ୍ତରାଧିକାରୀ ରହିବେ, ଆଶ୍ରମକୁ ଚଲେଇବେ, ସେ ବାବଦରେ ମଧ୍ୟ ପଚରା ଉଚରା କରାଯିବ। ଅନ୍ୟପଟେ ବିଦ୍ୟାଶ୍ରୀ ଯେଉଁ କଥା କହିଥିଲେ, ହ୍ୱାଟ୍ସଅପ୍ ଚାଟ୍ରୁ ଯେଉଁ ଜିନିଷ ସବୁ ବାହାରିଥିଲା, ଯାହାକୁ ନେଇ ତାଙ୍କ ଭିତରେ ପାଟିତୁଣ୍ଡ ହୋଇଥିବାର କଥା ବିକାଶକୁ ସେ ଫୋନ୍ ଯୋଗେ କହିଥିଲେ ଏବଂ ସେମାନଙ୍କ ଭିତରେ କଥୋପକଥନର ଅଡ଼ିଓ ମଧ୍ୟ ଭାଇରାଲ ହେଇଥିଲା, ସେ ଅଡ଼ିଓର କେତେ ସତ୍ୟାସତ୍ୟ ରହିଛି ସେ ବାବଦରେ ମଧ୍ୟ ପଚରା ଉଚରା କରାଯିବ। ଶେଷ 24 ଘଣ୍ଟା ଭିତରେ, ମୃତ୍ୟୁର 24 ଘଣ୍ଟା ଭିତରେ ବିକାଶ ଏବଂ ପପୁ ତାଙ୍କ ସହିତ ଯେଉଁ ଫୋନ୍ରେ କଥା ହେଇଥିଲେ, ଯେଉଁ ସିଡିଆର୍ ବର୍ତ୍ତମାନ ସୁଦ୍ଧା କ୍ରାଇମବ୍ରାଞ୍ଚ ହାତରେ ଲାଗିଛି, ସେ କ'ଣ କ'ଣ କଥା ହେଇଥିଲେ ସେ ବାବଦରେ ମଧ୍ୟ ପଚରା ଉଚରା କରାଯାଇଛି। ତ ଯେଉଁ ସବୁ ପ୍ରଶ୍ନ ପୂର୍ବରୁ ପଚରାଯାଇଛି ସେସବୁ ଗୁଡ଼ିକ ସେ ସତ କହୁଛନ୍ତି ନା ସତ କହୁନାହାନ୍ତି ତାକୁ ମଧ୍ୟ ପଚରା ଉଚରା କରାଯିବ। କାହିଁକି ନା ଲାଇ ଡିଟେକ୍ସନ୍ ଟେଷ୍ଟରେ ସେ ଜିନିଷ ହିଁ ସ୍ପଷ୍ଟ ହୋଇପାରିବ। ତ ଯେହେତୁ ଲାଇ ଡିଟେକ୍ସନ୍ ଟେଷ୍ଟ ପାଇଁ ସେମାନେ ନିଜର ସହମତି ଦେଇଛନ୍ତି, ଲାଇ ଡିଟେକ୍ସନ୍ ଟେଷ୍ଟରେ ଯଦି କୌଣସି ବ୍ୟକ୍ତି ନିଜର ସହମତି ନ ଦିଅନ୍ତି ତ ସେଥିପାଇଁ ତାଙ୍କର ଲାଇ ଡିଟେକ୍ସନ୍ ଟେଷ୍ଟ ମଧ୍ୟ କରାଯାଇ ନପାରେ। ତ ଯେହେତୁ ବିଦ୍ୟାଶ୍ରୀଙ୍କ ପରେ ପପୁ ଏବଂ ବିକାଶ ସ୍ପଷ୍ଟ ଭାବରେ କହିଛନ୍ତି ସମସ୍ତ ପ୍ରକାର ତଦନ୍ତ ପାଇଁ ସେ ତୟାର ଅଛନ୍ତି, ପ୍ରସ୍ତୁତ ଅଛନ୍ତି, ସେଥିପାଇଁ କି ତାଙ୍କର ଲାଇ ଡିଟେକ୍ସନ୍ ଟେଷ୍ଟ ମଧ୍ୟ କରାଯିବ। ପୂର୍ବରୁ ସେ ମଧ୍ୟ କହିଥିଲେ ଯେତେବେଳେ ତାଙ୍କର ମୃତ୍ୟୁ ହୋଇଥିଲା, ଗୋଟେ ଅନନେଚୁରାଲ ଡେଥ୍ ବା ଅପମୃତ୍ୟୁ ମାମଲା ରୁଜୁ କରି ଯେତେବେଳେ ତଦନ୍ତ ପୋଲିସ କରିଥିଲା, ସେତେବେଳେ ପପୁ, ବିକାଶ ଏବଂ ତାଙ୍କର ଟିମ୍ ଲାଗି ପଡ଼ିଥିଲେ ଏବଂ ସେମାନେ ରାତି ଅଧ ଯାଏଁ ଥାନା ଆଗରେ ଅଡ଼ି ବସିଥିଲେ ଯେ କିଭଳି ଭାବରେ ଏହାର ଉଚ୍ଚସ୍ତରୀୟ ତଦନ୍ତ କରାଯିବ। ଶେଷରେ ସରକାର ଏହାକୁ ତଦନ୍ତ ଭାର ଦେଇଛନ୍ତି କ୍ରାଇମବ୍ରାଞ୍ଚକୁ ଏବଂ କ୍ରାଇମବ୍ରାଞ୍ଚ ତାର ତଦନ୍ତ କରୁଛି। ତଦନ୍ତ ଘେରରେ ଥିବା 4 ଜଣଙ୍କର ବର୍ତ୍ତମାନ ଲାଇ ଡିଟେକ୍ସନ୍ ଟେଷ୍ଟ ପାଇଁ କରାଯାଇଛି। ଯେମିତିକି ବର୍ତ୍ତମାନ ସୁଦ୍ଧା ବିଦ୍ୟାଶ୍ରୀଙ୍କର ଲାଇ ଡିଟେକ୍ସନ୍ ଟେଷ୍ଟ ସରିଛି, ପପୁ, ବିକାଶ ଏବଂ ଦୀପକଙ୍କର ଆଜି ଲାଇ ଡିଟେକ୍ସନ୍ ଟେଷ୍ଟ କରାଯିବ। ୟାକୁ ବାଦ ଦେଲେ ଯେଉଁମାନେ ତଦନ୍ତ ଘେରକୁ ଆସିବେ ସେମାନଙ୍କର ମଧ୍ୟ ଲାଇ ଡିଟେକ୍ସନ୍ ଟେଷ୍ଟ ହେଇପାରେ। ଯେଉଁ ପାଖାପାଖି 50 ଜଣଙ୍କର ବୟାନକୁ ରେକର୍ଡ କରାଯାଇଛି ଏବଂ ସେମାନେ ତାଙ୍କ ବୟାନରେ କ'ଣ କହିଛନ୍ତି, ଏମାନେ ତାଙ୍କ ବୟାନରେ କ'ଣ କହୁଛନ୍ତି, ବୟାନରେ ସେ ସତ କହୁଛନ୍ତି ନା ସତ କହୁନାହାନ୍ତି, ତାହା ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା। ତ ତାରି ଭିତରେ ଯେଉଁ ବହୁ ଅସମାହିତ ପ୍ରଶ୍ନ ରହିଛି, ଯେଉଁ ପ୍ରଶ୍ନର ଉତ୍ତର ଖୋଜିବା ପାଇଁ ବର୍ତ୍ତମାନ ସୁଦ୍ଧା କ୍ରାଇମବ୍ରାଞ୍ଚର ଟିମ୍ ଲାଗି ପଡ଼ିଛନ୍ତି, କିନ୍ତୁ ସେ ଉତ୍ତର ରଖିଥିବା କଥା ଗୁଡ଼ିକର ତାଳମେଳ ରହୁଛି ନା ନାହିଁ, ସେଗୁଡ଼ିକ ସେ ସତ କହୁଛନ୍ତି ନା ସତ କହୁନାହାନ୍ତି, ତାହା ଲାଇ ଡିଟେକ୍ସନ୍ ଟେଷ୍ଟ ପରେ ହିଁ ସ୍ପଷ୍ଟ ହୋଇପାରିବ। ଲିପି।
ନିହାତି ରୂପେ ସୌଭାଗ୍ୟ, ଯାହା ଆପଣ ଅପଡେଟ୍ ଖବର ଦେଉଥିଲେ, ଲାଇ ଡିଟେକ୍ସନ୍ ଟେଷ୍ଟର ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଏହାରି ଭିତରେ ନଜର ରହିବ ପ୍ରକୃତରେ ଆଦିତ୍ୟଙ୍କ ବନ୍ଧୁକୁ କ୍ରାଇମବ୍ରାଞ୍ଚ କ'ଣ ପ୍ରଶ୍ନ ପଚାରିଛି ଏବଂ କ'ଣ ସତ ଜାଣିଛି। ଧନ୍ୟବାଦ ସୌଭାଗ୍ୟ ଆପଣଙ୍କର ତମାମ ସୂଚନା ପାଇଁ।